କଟକ ସିଏମସି କାଉନସିଲ ବୈଠକରେ ପ୍ରବଳ ହଙ୍ଗାମା। 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟରଙ୍କର ପାଟିତୁଣ୍ଡ। ନିଜ ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ମେୟରଙ୍କ ସହିତ ମୁହାଁମୁହିଁ। ଉଠି ପଳାଇଲେ ମେୟର ଓ କମିଶନର। ଅଧାରୁ ବନ୍ଦ ରହିଲା ବୈଠକ। କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ସହିତ ଗଣ୍ଡଗୋଳକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଡ଼ା ପ୍ରତିକ୍ରିୟା। କହିଲେ, କୋଟିଆ ଓଡ଼ିଶାର ଥିଲା ଓ ରହିବ। ରାଜନୈତିକ କାରଣରୁ କୋଟିଆକୁ ଖରାପ ନଜରରେ ଦେଖିଲେ ଛାଡ଼ିବୁନି ବୋଲି ଦେଲେ ଚେତାବନୀ। ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲା। ଇଡିରେ ହାଜର ହେଲେ ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ସମନ ପାଇବା ପରେ ହାଜର। ଆଜି ସକାଳୁ ପଚରାଉଚରା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଉରକେଲା ଜଲଦା ନିକଟରେ ଚାର୍ଟର ବିମାନର କ୍ରାସ୍ ଲ୍ୟାଣ୍ଡିଂ ଘଟଣା। ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱରକୁ ଆସୁଛି ବିମାନର ଇଞ୍ଜିନ୍। ଜଣାପଡ଼ିବ ଦୁର୍ଘଟଣାର କାରଣ। ଭୁବନେଶ୍ୱରରୁ ଇଞ୍ଜିନ୍ ସିଧାସଳଖ କାନାଡା ଯିବା ନେଇ ସୂଚନା। ଗତକାଲି ଅହେତୁକ ବୃଦ୍ଧି ପରେ ଆଜି ଖସିଲା ସୁନା ଓ ରୂପା ଦର। 22 କ୍ୟାରେଟ ସୁନା ଦରରେ 7,550 ହ୍ରାସ। 10 ଗ୍ରାମ ପିଛା 1,56,400 ଟଙ୍କା। 24 କ୍ୟାରେଟ ସୁନା ଦର କମିଲା 8,230। ସେପଟେ ରୂପା ଦର ଖସିଲା କେଜି ପିଛା 10,000। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ସିଟି ଏବଂ ଜିଏସଟି ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପାନ ମସଲାରେ ଟବାକୋ ଏବଂ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ। ପୂର୍ବରୁ ଗୁଟକା ବ୍ୟାନ୍ କରିଛନ୍ତି ସରକାର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲମୁଣ୍ଡା ଗାଁରେ ପୋଖରୀରୁ ମୃତଦେହ ଉଦ୍ଧାର। ଗତକାଲିଠୁ ଥିଲେ ନିଖୋଜ। ଦେହରେ କ୍ଷତଚିହ୍ନ ଥିବାରୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।